Dear learner, welcome back to BB Math class learning process. ଆଜି ଆମେ ଉପପାଦ୍ୟ 7, ଦ୍ୱିତୀୟ ଅଧ୍ୟାୟର ଯେଉଁଟା ପ୍ରଥମ ଅଧ୍ୟାୟ, ତାହା ପଢ଼ିବା। ତାହା ହେଉଛି ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କେନ୍ଦ୍ରରୁ ଅଙ୍କିତ ଲମ୍ବ କାହା ପ୍ରତି ଅଙ୍କନ କରାଯାଉଛି? ଜ୍ୟା ପ୍ରତି। ବ୍ୟାସ ଭିନ୍ନ, ବ୍ୟାସ ଉପରେ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ କହିବି ପରେ। ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେବେ ପ୍ରତ୍ୟେକ ଉପପାଦ୍ୟରେ ଆମକୁ ସାମାନ୍ୟ କଥନ ଦିଆଯାଇଥାଏ। ସାମାନ୍ୟ କଥନ ଦେଖି ଆମେ ଗୋଟେ ଚିତ୍ରଟି ଅଙ୍କନ କରିବା। ଚିତ୍ର ଅଙ୍କନ କଲା ପରେ ଆମେ ପ୍ରମାଣ କରିବା କି ନୁହେଁ? ଚିତ୍ର ଅଙ୍କନ କଲା ପରେ ପ୍ରମାଣ କରିବା। ତେବେ ପ୍ରଥମରେ ଆମର ଚିତ୍ର କ'ଣ ହେବ? ଏକ ବୃତ୍ତ ଅଛି। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ, ବ୍ୟାସ ପ୍ରତି ଲମ୍ବ ହୋଇପାରିବ ନାହିଁ, କାରଣ ବ୍ୟାସଟି କେନ୍ଦ୍ରବିନ୍ଦୁ ଦେଇଯାଇଥାଏ। ଅନ୍ୟ ଏକ ଜ୍ୟା ପ୍ରତି ଲମ୍ବ ଅଙ୍କନ କରାଯାଇଛି। ଇଏ ହେବ ଆମ ପାଇଁ ଚିତ୍ର। ତେବେ ପ୍ରଥମରେ ଗୋଟେ ବୃତ୍ତଟି ଅଙ୍କନ କରିବା। ମୁଁ ହାତରେ ବୃତ୍ତ ଅଙ୍କନ କରୁଛି, କିନ୍ତୁ ତୁମେ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରିବ। ମୁଁ ଯେଉଁ ବୃତ୍ତଟି ଅଙ୍କନ କରୁଛି, ଏଟା ପ୍ରକୃତ ବୃତ୍ତର ଏକ ପ୍ରତିନିଧି ବୃତ୍ତ, ନୁହେଁ କି? ୟାର କେନ୍ଦ୍ର ହେଉଛି ଓ। ବୃତ୍ତଟିର କେନ୍ଦ୍ର ହେଉଛି ଓ ଏବଂ ଏଇଥିରେ ଏକ ଜ୍ୟା ଅଛି ଏ ବି। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ, ଜାଣିଛେ ଜ୍ୟା କାହାକୁ କୁହାଯାଏ। ପଢ଼ା ହେଇଛି ନା? ଜ୍ୟା କାହାକୁ କୁହାଯାଏ ତାକୁ ଆମେ ପଢ଼ି ସାରିଛେ। ଯେଉଁମାନେ ଜାଣିନାହଁ ବା ଅନୁପସ୍ଥିତ ଥିଲ, ଆମର ପୂର୍ବ ଭିଡ଼ିଓକୁ ଲକ୍ଷ୍ୟ କରିବ, ଭିଡ଼ିଓ ନମ୍ବର 106। ସେଥିରେ ଜ୍ୟା କାହାକୁ କୁହାଯାଏ, ବ୍ୟାସ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ସମ୍ପୂର୍ଣ୍ଣ ଭାବରେ ରହିଛି। ଭିଡ଼ିଓ ନମ୍ବର 106, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି। ତେବେ ଏବିସି ବୃତ୍ତର ଏ ବି ଏକ ଜ୍ୟା, ଏବିସି ବୃତ୍ତର ଏ ବି ଏକ ଜ୍ୟା। ଏହି ଜ୍ୟା ପ୍ରତି କେନ୍ଦ୍ରରୁ ଓପି ଲମ୍ବ ଅଙ୍କନ କରାଯାଇଛି। ଓପି ଲମ୍ବ ଅଙ୍କନ କରାଯାଇଛି। ଇଏ ଆମ ଯେଉଁ ପାଠ୍ୟପୁସ୍ତକରେ ଦିଆଯାଇଥାଏ, ତାକୁ ଆମେ କହିଥାଉ ସାମାନ୍ୟ କଥନ। ତାକୁ କୁହାଯାଏ ସାମାନ୍ୟ କଥନ। ସାମାନ୍ୟ କଥନକୁ ଦେଖି ଆମେ ଚିତ୍ରଟି ଅଙ୍କନ କରିଛୁ। ସାମାନ୍ୟ କଥନକୁ ଦେଖି ଆମେ ଚିତ୍ରଟିଏ ଅଙ୍କନ କରାଯାଇଛି। ଏହାପରେ ଏକ ବିଶେଷ କଥନ ହୁଏ। ବିଶେଷ କଥନ, ବିଶେଷ କଥନ କ'ଣ? ଏହା ସାଧାରଣତଃ କ୍ଲାସରୁମ୍ରେ ଆଲୋଚନା କରାଯାଏ ନାହିଁ। ପୁରାତନ ପୁସ୍ତକ ଗୁଡ଼ିକରେ ଦେଖିବ ଯଦି, ଜ୍ୟାମିତି ପୁସ୍ତକରେ, ସେଥିରେ ଅଛି, ବିଶେଷ କଥନ ଅଛି। ବିଶେଷ କଥନ କହିଲେ ଚିତ୍ର ସହ ମିଶେଇ ଆମେ ସାମାନ୍ୟ କଥନକୁ କହିବା। ମୁଁ ଏଇଠି ଲେଖିଦେଉଛି, ଏପଟେ ଲେଖିଦେଉଛି। ବିଶେଷ କଥନ କ'ଣ ହେବ? ବୃତ୍ତ ଏବିସିର, ଏହା ପରୀକ୍ଷାରେ ଲେଖିବାକୁ ପଡ଼େ ନାହିଁ। ବୃତ୍ତ ଏବିସିର କେନ୍ଦ୍ର କୋଉଟା? କେନ୍ଦ୍ର ହେଉଛି ଓ ରୁ ଏବି ଜ୍ୟା ପ୍ରତି, ଏବି ଜ୍ୟା ପ୍ରତି ଓପି ଲମ୍ବ ହେଲେ ପି ଏବିର ମଧ୍ୟବିନ୍ଦୁ। ଇଏ ହେବ ବିଶେଷ କଥନ। କେମିତି ଲେଖିଛି ଆମେ ଦେଖ, ଚିତ୍ରକୁ ସିଧାସଳଖ ବୁଝିଯିବା। ବୃତ୍ତ ଏବିସିର କେନ୍ଦ୍ର ଓ, ବୃତ୍ତ ଏବିସିର କେନ୍ଦ୍ର ଓ ରୁ, ଓ ବିନ୍ଦୁରୁ ଏବି ଜ୍ୟା ପ୍ରତି ଓପି ଲମ୍ବ, ଓପି ଲମ୍ବ ହେଲେ, ଯଦି ଓପି ଲମ୍ବ ହୁଏ, ଇଏ 90 ଡିଗ୍ରୀ ଦେଇଛି ଆମକୁ, ଲମ୍ବ ଅର୍ଥାତ୍ ସମକୋଣ।
ତା କ୍ଲାସରେ ଆଲୋଚନା କରାଯାଏ ନାହିଁ। ସେଇଟା ଏଇ ସାମାନ୍ୟ କଥନରୁ ମୁଁ ବିଶେଷ କଥନ ବାହାର କରିଛି। ଚିତ୍ର ଅଙ୍କନ କରିସାରିଲା ପରେ ବିଶେଷ କଥନ କରାଯାଏ। ଏହା ବୁଝିବା ପାଇଁ ସୁବିଧା ହୁଏ ଏବଂ ଦତ୍ତ ଲେଖିବା ପାଇଁ ମଧ୍ୟ ସୁବିଧା ହୁଏ। ଏଇ ଯେଉଁ ସାମାନ୍ୟ କଥନ ଦିଆଯାଇଛି, ସେଇଥିରୁ ଆମେ ଯେଉଁ ବିଶେଷ କଥନ ବାହାର କରିଛେ, ସେ ବିଶେଷ କଥନରୁ ଆମେ ଦତ୍ତ ଏବଂ ପ୍ରାମାଣ୍ୟ ବାହାର କରିବା ସୁବିଧା ହେବ। ଦତ୍ତ ଏବଂ ପ୍ରାମାଣ୍ୟ ବାହାର କରିବା ସୁବିଧା। ଏଥିରେ ଦୁଇଟା ଅଂଶ ଅଛି। ଗୋଟେ ଅଛି ଦତ୍ତ, ଆଉ ଗୋଟେ ହେଉଛି ପ୍ରାମାଣ୍ୟ। ଗୋଟେ ହେଉଛି ଦତ୍ତ, ଅନ୍ୟଟି ହେଉଛି ପ୍ରାମାଣ୍ୟ। ଦତ୍ତ ଆମକୁ ଯାହା ଦେଇଛି ଏବଂ ପ୍ରାମାଣ୍ୟ ଆମେ ଯାହା ପ୍ରମାଣ କରିବା। ତେବେ ଏଇ ଯେଉଁ ବାକ୍ୟଟି ଅଛି ସାମାନ୍ୟ କଥନ, ମୁଁ ଦେଖାଇ ଦେଉଛି। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏ ପର୍ଯ୍ୟନ୍ତ ହେଉଛି ଦତ୍ତ। ଏ ପର୍ଯ୍ୟନ୍ତ ହେଉଛି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏହା ଆମେ ପ୍ରମାଣ କରିବା। ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏହା ଆମେ ପ୍ରମାଣ କରିବା ବା ପ୍ରାମାଣ୍ୟ। ତେବେ ବିଶେଷ କଥନରେ ବୃତ୍ତ ଏବିସିର କେନ୍ଦ୍ର ଓ ଠାରୁ ଏବି ଜ୍ୟା ପ୍ରତି ଓପି ଲମ୍ବ, ହେଲେ ଶବ୍ଦଟି ଅଛି, ହେଲେ ପୂର୍ବରୁ ଯାହା ଅଛି ତାହା ଦତ୍ତ ହେବ। ମନେ ରଖ ପିଲାମାନେ ଯେ ଉପପାଦ୍ୟରେ ସାମାନ୍ୟ କଥନ ପ୍ରଶ୍ନ ଥିବ, ଚିତ୍ରଟି ଅଙ୍କନ କରିଦେଇ ଯେ ଦତ୍ତ ପ୍ରାମାଣ୍ୟ ଲେଖିଦେଲ, 2 ମାର୍କା ମିଳିଯିବ। ତା ପାଇଁ 2 ମାର୍କା ଥାଏ। ବୁଝିଗଲା ନା? ତେବେ ଏ ପର୍ଯ୍ୟନ୍ତ ଆମେ ଯଦି ସ୍ପଷ୍ଟ ଭାବରେ ଲେଖିଦେବା, ହେଲେ ପି ଏ ବିର ମଧ୍ୟବିନ୍ଦୁ, ଏହା ଆମେ ପ୍ରମାଣ କରିବା। ତେବେ ଦତ୍ତ କ'ଣ ହେବ, କିଏ କହିପାରିବ? ଦତ୍ତ କ'ଣ ଲେଖିବା? ଦତ୍ତ କ'ଣ ଲେଖିବା କିଏ କହିପାରିବ? ସେଇଥିରୁ ବାହାରିବ। ମୁଁ କହିଲି ନା, ବୃତ୍ତ ଏବିସିର କେନ୍ଦ୍ର ଓ ରୁ ବିସି ଏ ବି ଜ୍ୟା ପ୍ରତି ଓପି ଲମ୍ବ, ଏଇଟା ହେବ ଆମ ପାଇଁ ଦତ୍ତ। କ'ଣ ଲେଖିବା? ବୃତ୍ତ ଏବିସି ର କେନ୍ଦ୍ର ହେଉଛି ଓ ଠାରୁ ଏବି ଜ୍ୟା ପ୍ରତି, ଏବି ଜ୍ୟା ପ୍ରତି ଓପି ଲମ୍ବ। ଅର୍ଥାତ୍ ଏଇଠି ଆମେ କ'ଣ ପାଇଛେ? OP is perpendicular to AB। ଆମେ ପାଇଛେ OP is perpendicular to AB। OP is perpendicular to AB, ଏହା ଆମେ ପାଇଛେ। ଆମକୁ ଦିଆଯାଇଛି ବୃତ୍ତର କେନ୍ଦ୍ର ଓ, AB ଏକ ଜ୍ୟା, ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା। ତେବେ ଆମେ ପ୍ରମାଣ କରିବା କ'ଣ? ସେହି ଲମ୍ବଟି ଏପଟେ ଲକ୍ଷ୍ୟ କର, ସେହି ଲମ୍ବଟି ଏପି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏହା ଆମେ ପ୍ରମାଣ କରିବା। ହେଲେ ପି ଏ ବିର ମଧ୍ୟବିନ୍ଦୁ, ଏହା ଆମ ପାଇଁ ପ୍ରାମାଣ୍ୟ। ପ୍ରମାଣ କ'ଣ ହେବ? ପି ଏ ବିର ମଧ୍ୟବିନ୍ଦୁ ଇଏ ହେବ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ପି ଏ ବିର ମଧ୍ୟବିନ୍ଦୁ। ଦିଶୁଛି ନା? ଦିଶୁଛି କି ନାହିଁ? ଅର୍ଥାତ୍ ଆମେ କ'ଣ ପ୍ରମାଣ କରିବା? AP is equal to BP। AP is equal to BP। ଦିଶୁଛି? ଦିଶୁଛି ନା? AP is equal to BP, ଏଇଟା ଆମେ ପ୍ରମାଣ କରିବା। ଚଳିବ, ଅସୁବିଧା କିଛି ନାହିଁ, ମୁଁ ତ କହିଦେଉଛି ନା। AP is equal to BP ଆମେ ପ୍ରମାଣ କରିବା ବା ପି ଏ ବିର ମଧ୍ୟବିନ୍ଦୁ ନାଇଁ। ପ୍ରାମାଣ୍ୟକୁ ପ୍ରମାଣ କରିବା ପାଇଁ ଆମକୁ ଯଦି ଆବଶ୍ୟକ ହୁଏ, କିଛି ଅଙ୍କନ କରିବାକୁ ପଡ଼ିଥାଏ। ଏଇଠି ଆମକୁ ଅଙ୍କନ କରିବାକୁ ହେବ ଓ ଏ ଏବଂ ଓ ବି OA ଓ OB କ'ଣ ହବ କି? OA ଏବଂ OB କାଣା ହେବ? କ'ଣ ହବ ଏଇଟା? ତ୍ରିଭୁଜ ହବ। OA କୁ କ'ଣ କୁହାଯିବ? ଏ ହେଉଛି ବୃତ୍ତର ଉପରିସ୍ଥ ଏକ ବିନ୍ଦୁ, ଇଏ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ ଆମେ ଯେଉଁ ରେଖା ହଁ, ବେଶ, ଭେରି ଗୁଡ୍।
ବ୍ୟାସାର୍ଦ୍ଧ।
ଯାହା ପାଇବା ତାହା ହେବ ଏକ ବ୍ୟାସାର୍ଦ୍ଧ। ତାହେଲେ OA ଏବଂ OB ବ୍ୟାସାର୍ଦ୍ଧକୁ ଯୋଗ କରାଯିବ। ବ୍ୟାସାର୍ଦ୍ଧ ଦ୍ୱୟ ଯୋଗ କରାଯାଉ। OA ଏବଂ OB ବ୍ୟାସାର୍ଦ୍ଧ ଦ୍ୱୟ ଯୋଗ କରାଯାଉ। ବୁଝି ହେଉଛି କି ନାହିଁ? ଯଦି ବୁଝିପାରିବ ନାହିଁ, ପଚାରିବ। ବର୍ତ୍ତମାନ ଆମେ ଆସିବା ପ୍ରମାଣ। ପ୍ରମାଣକୁ ଆମେ କୋଉଟା ପ୍ରମାଣ କରିବା? AP is equal to BP। ଆମକୁ ଦତ୍ତ ଅଛି OP is perpendicular to AB। ଏହା ଆମେ ପ୍ରମାଣ କରିବା।
ସାର୍, ଆମେ କେମିତି ଜାଣିବା ଯେ ସେଥିରେ କିଛି ଅଙ୍କନ କରିବାକୁ ଅଛି?
ସେଇଟା ଜାଣିବାକୁ ପଡ଼ିବ। କେଉଁ ଉପପାଦ୍ୟରେ କେଉଁ ଜିନିଷ ଅଙ୍କନ ହେବ, ତାହା ଜାଣିବାକୁ ପଡ଼ିବ। ଏଇଠି ଆମେ ଯଦି ଦୁଇଟା ତ୍ରିଭୁଜ କରିବା, ତ୍ରିଭୁଜ ଦ୍ୱୟକୁ ସର୍ବସମ କରିଦେବା, ତାହେଲେ AP is equal to BP ହେଇଯିବ। ବର୍ତ୍ତମାନ ଆମେ ଚେଷ୍ଟା କରିବା ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ। ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ। ଯଦି ସର୍ବସମ ହେଇଗଲେ, ତାହେଲେ AP is equal to BP ହେଇଯିବ କି ନୁହେଁ? ତେବେ ପ୍ରମାଣରେ ଆମେ ଆସିବା। ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା ପାଇଁ ଚେଷ୍ଟା କରିବା। OAP ଓ ତ୍ରିଭୁଜ OBP ମଧ୍ୟରେ, OAP ଏବଂ OBP ମଧ୍ୟରେ, ଏଇ ଦୁଇଟା ତ୍ରିଭୁଜରେ କେଉଁ କେଉଁ ଅଂଶ ସମାନ ଅଛି? ଆମେ ଏହାକୁ ସର୍ବସମ କରିବା ପାଇଁ ଯାଉଛେ। ପଢ଼ା ହେଇଛି ନା? ଆମର ସର୍ବସମତା ପଢ଼ା ହେଇଛି, ନବମ ଶ୍ରେଣୀରେ ପାଠ ପଢ଼ା ହେଇଛି। କେଉଁ କେଉଁ ସର୍ବସମତା ପଢ଼ା ହେଇଛି? ବାକୋବା, କୋବାକୋ, କୋକୋବା, ବାହୁ ବାହୁ ବାହୁ, ସକବା। ତାହେଲେ କେଉଁ ସର୍ବସମତା ଏଇଠି ପ୍ରୟୋଗ ହେବ, ଟିକେ ଲକ୍ଷ୍ୟ କର। କି ତ୍ରିଭୁଜ କି ଏଇଟା? ଏଇ ଦୁଇଟା କି ତ୍ରିଭୁଜ ହେବେ କି? ସମକୋଣୀ ତ୍ରିଭୁଜ। ତେବେ ସମକୋଣୀ ତ୍ରିଭୁଜରେ କେଉଁ ସର୍ବସମତା ବ୍ୟବହାର ହୁଏ?
ସକବା।
ସକବା। କର୍ଣ୍ଣ ବାହୁ ଯଦି ସମାନ ହେଇଛି, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇ ଦୁଇଟା ଯେହେତୁ ସମକୋଣୀ ତ୍ରିଭୁଜ, ତାକୁ ଆମେ ଚେଷ୍ଟା କରିବା କିଭଳି ସର୍ବସମ କରିବା। ତେବେ ତ୍ରିଭୁଜ OAP ଏବଂ OBP ଏମାନଙ୍କ ମଧ୍ୟରେ କର୍ଣ୍ଣ କିଏ କିଏ?
AO ଏବଂ BO।
OA ଏବଂ OB ବା AO ଏବଂ BO। କାରଣ ଇଏ ହେଉଛି ସମକୋଣ, ସମକୋଣର ବିପରୀତ ବାହୁ କୁହାଯାଏ କର୍ଣ୍ଣ। ଇଏ ହେଉଛି ସମକୋଣ, ତା ବିପରୀତ ବାହୁ ହେଉଛି କର୍ଣ୍ଣ। ତାହେଲେ OA is equal to OB କାହିଁ ହେବ? କାହିଁକି ହେବ? OA is equal to OB କାହିଁକି ହେବ?
ଯେହେତୁ AP equal to BP।
ଆମେ ତ ସେଇଟା ପ୍ରମାଣ କରିବା। AP is equal to BP ପ୍ରମାଣ ଲାଷ୍ଟକୁ ବାହାରିବ, ସେଇଟା ତାକୁ ବ୍ୟବହାର କରିପାରିବା ନାହିଁ ଆମେ। OA is equal to OB ଲେଖିପାରିବା କି? କାହିଁକି?
କାରଣ OP parallel AB, ସମଦ୍ୱିଖଣ୍ଡ।
ନାଇଁ, କେହି ମନେ ପକାଉନ। ସେମାନେ କ'ଣ? OA ଏବଂ OB। OA ଏବଂ OB ବ୍ୟାସାର୍ଦ୍ଧ। ଏଇ ଦୁଇଟା ଏକ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ, ବୃତ୍ତରେ ଆମେ ଯେତେ ଗୁଡ଼ିଏ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା ବା କେତୋଟି କରିପାରିବା କି? ଅସଂଖ୍ୟଟି। ସମସ୍ତ ବ୍ୟାସାର୍ଦ୍ଧ ସର୍ବସମ, ଅର୍ଥାତ୍ ସେମାନଙ୍କ ଦୈର୍ଘ୍ୟ ସମାନ ହୁଏ। ସେଇଟା କାହିଁ ମନେ ପକାଉନ? O is equal to OB ହେବ କି ନାହିଁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ? ତେବେ ଓ ଏ ବ୍ୟାସାର୍ଦ୍ଧ, ଇଏ କର୍ଣ୍ଣ ଆମର, ଓ ଏ କର୍ଣ୍ଣ, ଓ ଏ କର୍ଣ୍ଣ, କର୍ଣ୍ଣ ଏଇନା ସର୍ବସମ ଓ ବି କର୍ଣ୍ଣ, ଓ ବି କର୍ଣ୍ଣ, ଓ ଏ କର୍ଣ୍ଣ ସର୍ବସମ ଓ ବି କର୍ଣ୍ଣ। କାରଣ ହେଉଛି ଯେହେତୁ ଇଏ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପୂର୍ବରୁ ପଢ଼ିଛେ, ବୃତ୍ତରେ ଆମେ ଯେତେ ଗୋଟି ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା ସମସ୍ତ ବ୍ୟାସାର୍ଦ୍ଧ ସର୍ବସମ। ଏଇଟା ଆମର ଦୁଇଟି ବ୍ୟାସାର୍ଦ୍ଧ ଆବଶ୍ୟକ ହେଇଛି, ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଛେ, ସେ ଦୁଇଟା ଯାକ ସର୍ବସମ ହେଲା, ହେଲା ନାହିଁ? ଏବଂ ସେଇ ଓ ଏ ଏବଂ ଓ ବି ଏମାନେ କର୍ଣ୍ଣ ଅଟନ୍ତି। ଓ ଏ କର୍ଣ୍ଣ ସର୍ବସମ ଓ ବି କର୍ଣ୍ଣ। ଏଇଠି ଗୋଟିଏ ରେଖା ଚିହ୍ନ ରେଖାଖଣ୍ଡ ଦେଇକି ଏଇଭଳି ଲେଖାଯିବ। ରେଖାଖଣ୍ଡର ସର୍ବସମତା କ୍ଷେତ୍ରରେ ଏଇଭଳିଆ ଦିଆଯିବ, କିନ୍ତୁ ତ୍ରିଭୁଜର ସର୍ବସମତା କ୍ଷେତ୍ରରେ ଭିନ୍ନ ଚିହ୍ନ ଦିଆଯିବ। ମନେ ଅଛି ନା? ଆଉ କେଉଁ ଅଂଶଟି ସମାନ ଅଛି?
ସମକୋଣ ଦ୍ୱୟ।
ଆମେ କର୍ଣ୍ଣ ଲେଖିଦେଇ ସାରିଛେ, ଏଇଠି କର୍ଣ୍ଣ ଲେଖି ସାରିଛେ, ଆଉ ସମକୋଣ ଲେଖିବା ଦରକାର ନାହିଁ। ଆମେ ଯେହେତୁ କର୍ଣ୍ଣ ଲେଖି ସାରିଛେ, ଆଉ ସମକୋଣ ଲେଖିବା ଦରକାର ନାହିଁ। ଓ ଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଓ ବି ବୃତ୍ତର ବ୍ୟାସାର୍ଦ୍ଧ ସେମାନେ ସର୍ବସମ ହେବେ, କିନ୍ତୁ ସେମାନେ ଏଇ ତ୍ରିଭୁଜରେ କର୍ଣ୍ଣ ଅଟନ୍ତି। ଏଇ ଦୁଇଟା ଯାକ ସମକୋଣୀ ତ୍ରିଭୁଜର ଆମର କର୍ଣ୍ଣ ଉଭୟ ସର୍ବସମ ଅଛି। ଆଉ କେଉଁ ଅଂଶଟି ସମାନ ଅଛି?
କୋଣଦ୍ୱୟ।
କୋଣର ଆବଶ୍ୟକ ହେବ ନାହିଁ, କାରଣ ଆମେ ସମକୋଣ ବୋଲି ଲେଖି ସାରିଛେ। ଏ କର୍ଣ୍ଣ ହେଇଛି ମାନେ ଇଏ ସମକୋଣ ହେଇଯାଇଛି, ଆଉ ଲେଖିବାକୁ ପଡ଼ିବ ନାହିଁ। ଆଉ ଗୋଟେ ବାହୁ ସମାନ କରିବାର ଅଛି। ସକ ବାହୁ ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ବାହୁ। ସମକୋଣୀ ତ୍ରିଭୁଜ ଲେଖିଦେଇଛି, ଯେହେତୁ ଏ କର୍ଣ୍ଣ ଲେଖା ହେଇଛି ସେଥିରୁ ବୁଝାଯିବ।
AP equal to PB.
ନାଇଁ, AP is equal to PB ହେବ ନାହିଁ। ଆମେ ଶେଷରେ ପାଇବା ତାହା। ତ୍ରିଭୁଜ ଦ୍ୱୟକୁ ସର୍ବସମ କଲା ପରେ ଯାଇ କହିପାରିବା AP is equal to PB। ଆଉ କେଉଁ ଅଂଶଟି ସମାନ ଅଛି ଭଲ ଭାବେ ଲକ୍ଷ୍ୟ କର।
OP.
OP, very good. OP ଦୁଇଟା ଏକ ତ୍ରିଭୁଜରେ ଅଛି, ଦୁଇଟା ଏକ ତ୍ରିଭୁଜରେ ଓପି ଅଛି। ତେବେ ଆମେ ଏଠି ଲେଖିବା ଓପି ସର୍ବସମ ଓପି। ତାର କାରଣ ହେଉଛି ଇଏ ସାଧାରଣ ବାହୁ, ଇଏ ହେଉଛି ସାଧାରଣ ବାହୁ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ ଆମର। ଅତଏବ ତ୍ରିଭୁଜ OAP ସର୍ବସମ ତ୍ରିଭୁଜ OBP। ଇଏ କେଉଁ ସର୍ବସମତା ଏଠି ବ୍ୟବହାର ହେଇଛି? ସକବା। ତ୍ରିଭୁଜ OAP
ସକବା ସର୍ତ୍ତ ଅନୁଯାୟୀ
ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯାଇଛନ୍ତି। ହେଲେ ନାଇଁ? ସର୍ବସମ ହେଇଗଲା ପରେ ଆମେ ଅନୁରୂପ ଅଂଶ ଗୁଡ଼ିକ ସର୍ବସମ ବୋଲି କହିପାରିବା କି ନୁହେଁ? ସର୍ବସମ ହେଲେ ନାହିଁ, ଅନୁରୂପ ଅଂଶ କୋଉ ଗୋଟା ହେବେ? ଏପି ଏବଂ ବିପି ଇଏ ସମାନ ହେବେ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ପରେ ଯେ ଆମେ କହିପାରିବା AP is equal to BP।
ବୋଇଲେ ଲାଷ୍ଟ ଲେଖମା ଅତଏବ।
ଅତଏବ और implies that, ଅତଏବ ଅଛି ଏଇଠି, ଆଉ ଥରେ ଅତଏବ ହେଇପାରିବ ନାହିଁ। Implies that AP is equal to BP। Proved, ପ୍ରମାଣ ସରିଗଲା। AP is equal to BP ପ୍ରମାଣ କରିବା ଆମର ଥିଲା, ଏଠି ସମ୍ପୂର୍ଣ୍ଣ ହେଇଗଲା। ଏହା ଏକ ସହଜ ଉପପାଦ୍ୟ, ପିଲାମାନେ ଧ୍ୟାନ ଦିଅନ୍ତି ନାହିଁ। ପ୍ରମାଣ କେତେ ଲାଇନ୍ ହେଉଛି? 1, 2, 3, ତିନୋଟି ଧାଡ଼ି ହେଉଛି। ଧ୍ୟାନ ଦିଅନ୍ତି ନାହିଁ, ପରୀକ୍ଷାରେ ଆସେ, ଭୁଲ କରନ୍ତି ପିଲାମାନେ, ଧ୍ୟାନ ଦେଇ ଦେଖନ୍ତି ନାହିଁ। ଆଉ ଏଇଭଳିଆ ଗୋଟେ ଉପାଦ୍ୟ ଅଛି, 19 ନମ୍ବର ଉପାଦ୍ୟ ଅଛି, ଲାଷ୍ଟ ଶେଷ ଉପପାଦ୍ୟଟା ଯେଉଁଟା ଗତ ବର୍ଷ 2024 ମସିହାରେ ଯେଉଁଟା ପରୀକ୍ଷାରେ ଆସିଥିଲା, ସେଇଥିରେ ମଧ୍ୟ ପ୍ରମାଣ ତିନି ଧାଡ଼ି ହୁଏ। ବୁଝି ହେଉଛି କି? ବୁଝିପାରିଲ ତ? କି ଆଉ ଥରେ ବୁଝେଇବା? କେଉଁ ଅଂଶଟି ବୁଝି ହେଲା ନାହିଁ ମୋତେ କୁହ, କେଉଁ ଅଂଶଟି ବୁଝି ହେଲା ନାହିଁ?
ସାର୍, ଆମେ ସେଇ ପ୍ରାମାଣ୍ୟକୁ କେମିତି ଚିହ୍ନଟ କରିବା?
ଏଇଟା କହିଲି, ଇଏ ହେଉଛି ଯାହାକୁ ସମଦ୍ୱିଖଣ୍ଡ କରେ, ଏଇଟା ଆମେ ପ୍ରମାଣ କରିବାର ଅଛି। ଅବଶିଷ୍ଟ ଅଂଶ ହେଉଛି ଆମର ଦତ୍ତ। ତେଣୁକରି ମୁଁ ଏଠି ବିଶେଷ କଥନ ବାହାର କରିଦେଲି ଯେ ବୃତ୍ତ ଏବିସିର କେନ୍ଦ୍ର ଓରୁ ବା ଓ ଠାରୁ এবି ଜ୍ୟା ପ୍ରତି ଓପି ଲମ୍ବ ହେଲେ, ୟାର ପୂର୍ବଟା ହେଉଛି ହେଲେ, ଯେଉଁଟା ଅଛି ତାର ପୂର୍ବଟା ହେଉଛି ଦତ୍ତ। ପି ଏବିର ମଧ୍ୟବିନ୍ଦୁ, ଯଦି ପି ଏବିର ମଧ୍ୟବିନ୍ଦୁ ହେଉଛି, ପି ଏବିର ମଧ୍ୟବିନ୍ଦୁ ହେଲେ AP is equal to BP ପ୍ରମାଣ କରିବା। ଯଦି AP is equal to BP ପ୍ରମାଣ କରିଦେଲେ ଆମେ ଜାଣିବା ଯେ ପି ବିନ୍ଦୁଟି ହେଉଛି ଏବିର ମଧ୍ୟବିନ୍ଦୁ କି ନୁହେଁ? ଏଇଟା ନା ଯଦି ଆମର ପ୍ରମାଣ କରାଯାଉଛି ପି ଏବିର ମଧ୍ୟବିନ୍ଦୁ, ଅର୍ଥାତ୍ AP is equal to BP, ଏଇ ସାମାନ୍ୟ କଥନରୁ ହିଁ ବାହାରିଥାଏ ପ୍ରାମାଣ୍ୟ। ତାହେଲେ ସେଥିରୁ ଦତ୍ତ ମଧ୍ୟ ବାହାରିବ, ପ୍ରାମାଣ୍ୟ ମଧ୍ୟ। ସେ ଯେଉଁ ଗୋଟିଏ ବାକ୍ୟ ଦିଆଯାଇଥାଏ, କେତେ କେତେ ଉପପାଦ୍ୟରେ ହେଲେ ଶବ୍ଦଟି ଥାଏ। ଯେଉଁ ଯଦି ହେଲେ ଶବ୍ଦ ଅଛି, ହେଲେରୁ ପୂର୍ବକୁ ହେବ ଦତ୍ତ, ହେଲେ ପରେ ଯାହା ଥିବ ସେଇଟା ହେବ ପ୍ରାମାଣ୍ୟ। ବୁଝିହେଲା? ଏହାପରେ ଏଇ ଉପପାଦ୍ୟ ପରେ ଏଇଠି ଆମେ ପ୍ରମାଣିତ ଲେଖିପାରିବା। ଏହାର ବିପରୀତ ଉପପାଦ୍ୟକୁ, ଏଇ ଯେଉଁ ଉପପାଦ୍ୟଟି ଦେଇଛି ଉପପାଦ୍ୟ 7, ଏହାର ବିପରୀତ ଉପପାଦ୍ୟକୁ ପ୍ରମେୟ କରିଦେଇଛି। କ'ଣ କରିଦେଇଛି?
ପ୍ରମେୟ।
ପ୍ରମେୟ ଅର୍ଥାତ୍ ସେ ମଧ୍ୟ ଉପପାଦ୍ୟ, କିନ୍ତୁ ତାର ପ୍ରମାଣ ପରୀକ୍ଷାରେ ଆସେ ନାହିଁ। ଯେଉଁଟା ପ୍ରମେୟ ତାର ପ୍ରମାଣ ପରୀକ୍ଷାରେ ପଡ଼େ। ଯଦି ଉପପାଦ୍ୟ ଅଛି ପ୍ରମାଣ ହେବ, ପରୀକ୍ଷାରେ ଆସିବ, କିନ୍ତୁ ଯଦି ପ୍ରମେୟ ଅଛି ତାକୁ ପ୍ରମାଣ ମାଗିବ ନାହିଁ। କିନ୍ତୁ ସେଇ ତଥ୍ୟଟିକୁ ଆମେ ବ୍ୟବହାର କରି ଅନୁଶୀଳନର ବିଭିନ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ପ୍ରମେୟଟି ପଢ଼, କ'ଣ ଦେଇଛି ପ୍ରମେୟରେ? କ'ଣ ଦେଇଛି? ଏହାର ବିପରୀତ ଉପପାଦ୍ୟ, ଏହାର ବିପରୀତ ଉପପାଦ୍ୟ ମାନେ ସେଇଠି ପ୍ରାମାଣ୍ୟଟି ଦତ୍ତ ଥିବ ଏବଂ ଦତ୍ତଟି ପ୍ରାମାଣ୍ୟ ଥିବ। ତାକୁ ମୁଁ ବୁଝେଇଦେବି ଚିତ୍ରରେ। ଏଇଠି ଗୋଟିଏ ବୃତ୍ତରେ ଚିତ୍ରକୁ ଦେଖ, କ'ଣ ଦେଇଛି ପଢ଼ ତାକୁ। ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତ ଅଛି, ବ୍ୟାସ ଭିନ୍ନ ଏକ ଜ୍ୟା ଅଛି। ଏବିସି ବୃତ୍ତ, ଏବିସି ବୃତ୍ତର এবି ଜ୍ୟାର ମଧ୍ୟବିନ୍ଦୁ ହେଉଛି ପି, ଅର୍ଥାତ୍ AP is equal to BP ଦେଇଦେଇଛି। ଲକ୍ଷ୍ୟ କର, AP is equal to BP ଦେଇଦେଇଛି। ପଢ଼ିଦେବା କି ପ୍ରମେୟକୁ? କ'ଣ କହିଛି? ଏ ଉପପାଦ୍ୟ 7ର ବିପରୀତ କଥନ କହିଛି, କୌଣସି ବୃତ୍ତରେ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଇଏ ହେଉଛି ଜ୍ୟାର ମଧ୍ୟବିନ୍ଦୁ, ଇଏ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତାକୁ ଯଦି ଆମେ ଯୋଗ କରିବା, ଏଇ କୋଣ ଦୁଇଟା ଏକ ସମକୋଣ ହେବେ ବୋଲି ପଚାରିଛି, କହିଛି ଆମକୁ। ଏ ଦୁଇଟା ଏକ କୋଣ ସମକୋଣ ହେବେ, ଏହା ଆମକୁ କହିଛି। ପ୍ରମାଣ କରିଦେବା କି? ମୁହଁରେ ପ୍ରମାଣ କରିଦେଉଛି, କାରଣ ପରୀକ୍ଷାରେ ଆସିବ ନାହିଁ। ଦତ୍ତ ତାହେଲେ କ'ଣ ହେବ? ଏବିସି ବୃତ୍ତର এবି ଜ୍ୟାର ମଧ୍ୟବିନ୍ଦୁ ପି, ଅର୍ଥାତ୍ AP is equal to BP। ଓ ହେଉଛି ବୃତ୍ତର କେନ୍ଦ୍ର, ଓପିକୁ ଯୋଗ କରାଯାଇଛି। ଆମେ ପ୍ରମାଣ କରିବା ଏଇ ଦୁଇଟା ଏକ ସମକୋଣ, ଏଇ ଦୁଇଟା ଏକ ହେଉଛନ୍ତି ସମକୋଣ। ଅଙ୍କନ କ'ଣ ହେବ? ୟା ସହିତ ସମାନ। ଓଏ ଏବଂ ଓବି ବ୍ୟାସାର୍ଦ୍ଧ ଦ୍ୱୟକୁ ଯୋଗ କରାଯାଉ। ଓଏ ଏବଂ ଓବି ବ୍ୟାସାର୍ଦ୍ଧ ଦ୍ୱୟକୁ ଯୋଗ କରାଯାଉ। ବର୍ତ୍ତମାନ ଚେଷ୍ଟା କରିବା ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ, OAP ଏବଂ OBP। ତ୍ରିଭୁଜ OAP ଓ ତ୍ରିଭୁଜ OBP ମଧ୍ୟରେ କେଉଁ କେଉଁ ଅଂଶ ସମାନ ଅଛି ଲକ୍ଷ୍ୟ କର। OAP ଏବଂ OBP
ସମକୋଣ।
କେଉଁଟା ସମକୋଣ?
OA OB।
ବୁଝିକିରି କହିବ, ଯାହା କହିବ ବୁଝିକିରି କହିବ, ନ ବୁଝିକିରି କିଛି କହିବ ନାହିଁ। କୋଉ କୋଉଟା ସମାନ ଦେଖାଯାଉଛି କୁହ।
AP BP।
ଏଟା ଦିଆ ହେଇଛି, ଦତ୍ତ ଅଛି ନା? AP is equal to BP ଅଛି, OA is equal to OB, ବୃତ୍ତର ବ୍ୟାସାର୍ଦ୍ଧ, ଏବଂ OP ଉଭୟ ତ୍ରିଭୁଜରେ ଅଛି।
ବ୍ୟାସାର୍ଦ୍ଧ।
ଦେଖ, ଏଇ ଦୁଇଟା ଏକ ତ୍ରିଭୁଜରେ OA is equal to OB, ଯେହେତୁ ପ୍ରମାଣ ଆସିବ ନାହିଁ, ମୁଁ ସର୍ଟରେ ଲେଖିଦେଉଛି, OA is equal to OB, ଇଏ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OP is equal to OP, ଇଏ ସାଧାରଣ ନୁହେଁ କି? OP is equal to OP ସାଧାରଣ, ଦୁଇଟା ଏକ ତ୍ରିଭୁଜରେ ଅଛି। AP is equal to BP, ଏଟା ଦତ୍ତ ଅଛି, ଆମକୁ ଦେଇଛି, କହିଛି ନା, ଯାହାର ମଧ୍ୟବିନ୍ଦୁକୁ କେନ୍ଦ୍ର ସହ ଯୋଗ କରାଯାଇଛି, ଇଏ ଦତ୍ତ ଅଛି। ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ ନା? ତ୍ରିଭୁଜ OAP ସର୍ବସମ ତ୍ରିଭୁଜ OBP। କେଉଁ ସର୍ବସମତା ବ୍ୟବହାର ହେଇଛି ଏଇଠି? କେଉଁ ସର୍ବସମତା ବ୍ୟବହାର ହେଇଛି?
ବାବା।
ବାହୁ ବାହୁ। ତାହେଲେ ଦିଟା ଏକ ତ୍ରିଭୁଜ ସର୍ବସମ ହେଇଗଲେ ନା କି ନୁହେଁ? ଏଇଠି ବାହୁ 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 ସର୍ବସମତା ବ୍ୟବହାର ହେଇଛି। Implies that measure of angle OPA is equal to measure of angle OPB। ଅନୁରୂପ କୋଣ ନା ଦୁଇଟା ଏକ ତ୍ରିଭୁଜରେ, ଏଇ ଦୁଇଟା କୋଣ ପରିମାଣ ସମାନ। ଦୁଇଟା ଏକ ତ୍ରିଭୁଜ ସର୍ବସମ ହେଲା ପରେ ଯାଇ ଆମେ କହିପାରିବା ଯେ ଏଇ ଦୁଇଟା କୋଣର ପରିମାଣ ସମାନ। ଯେହେତୁ ପ୍ରମାଣ ଆସିବ ନାହିଁ ପରୀକ୍ଷା, ତୁମର ବୁଝିବା ପାଇଁ, ଜାଣିବା ପାଇଁ ମୁଁ ଏଇଟା ପ୍ରମାଣ କରିଦେଉଛି। ବୋଲେ ପରୀକ୍ଷାରେ ଏଇଟା ଆସିବ ନାହିଁ। ପ୍ରମେୟ ଯେତିକି ତାହାର ଆସେ ନାହିଁ। ଏ ବର୍ତ୍ତମାନ ବୁଝିବା ପିଲାମାନେ, ଏଇ ଦୁଇଟା କୋଣର ପରିମାଣ ଯଦି ସମାନ ହେଇଗଲା, ଏଇ ଦୁଇଟା କୋଣ କି କୋଣ? କୋଉଠି ଜାଣିଲ? କେମିତି ଜାଣିଲ? କେମିତି ଜାଣିଲ ସମକୋଣ ବୋଲି? କ'ଣ କହିଲ? ସନ୍ନିହିତ ପରିପୂରକ କି ନୁହେଁ? ଏଇ ଦୁଇଟା କୋଣ ହେବେ ସନ୍ନିହିତ ପରିପୂରକ। ଏମିତି ଗୋଟେ ସରଳ ରେଖାଟି ଅଛି ନା, ଆଉ ଏଇଠି ଗୋଟେ ବାହୁ ଅଛି ମନେକର, ଇଏ AB ଆଉ ଇଏ ପି ବିନ୍ଦୁ, ଇଏ ଓ ବିନ୍ଦୁ। ତାହେଲେ ଏଇ ଦୁଇଟା କ'ଣ ହେବେ? ସନ୍ନିହିତ ପରିପୂରକ। ସେ ଚିତ୍ର ଟିକେ ଭିନ୍ନ ଦେଖାଯାଉଛି। ଏମିତି କରିଥିଲେ ସଡନ୍ କରିଦେଇ ପାରିଥାନ୍ତ। ଏମାନେ ସନ୍ନିହିତ ପରିପୂରକ ଅର୍ଥାତ୍ କେତେ, ସେମାନଙ୍କ ସମଷ୍ଟି କେତେ ହେବ? ତାଙ୍କର ସମଷ୍ଟି ହେବ 180 ଡିଗ୍ରୀ। ଭେରି ଗୁଡ୍। ଏଇ ଦୁଇଟା କୋଣର ପରିମାଣ ସମଷ୍ଟି ହେବ 180 ଡିଗ୍ରୀ। ଦୁଇଟା ଯାକ କୋଣ ସମାନ ବା ଦୁଇଟା ଯାକ କୋଣର ପରିମାଣ ସମାନ ଏବଂ ସେମାନଙ୍କ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଗୋଟେ ଗୋଟେ କୋଣ କେତେ କେତେ ହେବେ? 180 by 2 is equal to। ତେବେ ଆମର ପ୍ରାମାଣ୍ୟ ଯୋଉଟା ଥିଲା OP is perpendicular to AB ପ୍ରମାଣିତ ହେଇଗଲା ନା? ଯେହେତୁ ପ୍ରମାଣ ଆସିବ, ମୁଁ ଡିଟେଲ ଲେଖୁନାହିଁ, କିନ୍ତୁ ମୋର ବୁଝିବା ପାଇଁ ମୁଁ ଏଟାକୁ ଆଲୋଚନା କରିଦିଆଯାଉଛି। ବୁଝିହେଲା? ବୁଝିହେଲା କି ନାହିଁ? ନିଶ୍ଚିତ ବୁଝିଥିବ ଏଇଟା। ଏଇଠି ବାହୁ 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 ସର୍ବସମତା ବ୍ୟବହାର କରାଯାଇଛି ଏବଂ এই ପ୍ରମେୟଟିକୁ ଆମେ ପ୍ରମାଣ କରିଛେ। ବୁଝିହେଲା ନା କୋଉଟା ଡାଉଟ୍ ଅଛି ପଚାର। ତେବେ ଏଇଠୁ ଆମେ ଜାଣିଲେ ବୃତ୍ତରେ ଏକ ଜ୍ୟାର ମଧ୍ୟବିନ୍ଦୁକୁ କେନ୍ଦ୍ର ସହ ଯୋଗ କଲେ ସଂଯୋଗ କରୁଥିବା ରେଖାଖଣ୍ଡଟି ଜ୍ୟା ପ୍ରତି ଲମ୍ବ ହୁଏ, ଜ୍ୟା ପ୍ରତି ଲମ୍ବ ହୁଏ। ଏବଂ ପ୍ରଥମରେ ଆମେ ଯେଉଁ ପଢ଼ିଥିଲେ କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କଲେ ଜ୍ୟାକୁ ସମଦ୍ୱିଖଣ୍ଡ କରେ, କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କଲେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ ଯଦି ମଧ୍ୟବିନ୍ଦୁରୁ କେନ୍ଦ୍ରବିନ୍ଦୁକୁ ଯୋଗ କରାଯାଉଛି, ତାର ବିପରୀତ ହେଲା ନା ଏଇଟା। ମଧ୍ୟବିନ୍ଦୁରୁ ଯଦି କେନ୍ଦ୍ରବିନ୍ଦୁକୁ ଯୋଗ କରାଯାଉଛି, ସେ ଲମ୍ବ ହେବ। ବୁଝିହେଲା?
ଯଦି ବୁଝି ହେଇଛି, ଭିଡ଼ିଓଟି ଯଦି ପସନ୍ଦ ହୁଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପେକ୍ଷା କରିବା। ଆଜିର ଭିଡ଼ିଓକୁ ଏଇଠି ଆମେ ରଖିବା।